ନମସ୍କାର, ଏସ୍ଆର୍ ଡକ୍ଟର ମାଇକ୍ରୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକ୍ ହେଉଛି ବୋ ଲେଗ୍ର ଏକ୍ସରସାଇଜ୍ ବିଷୟରେ ଭିଡ଼ିଓରେ ଆଲୋଚନା କରିବି। ଏହାର ପୂର୍ବ ଭିଡ଼ିଓରେ ଏସିଏଲ୍ ରିକନଷ୍ଟ୍ରକ୍ସନ୍ ସର୍ଜରୀର ଫିଜିଓଥେରାପି ବିଷୟରେ କହିଥିଲି। ଆପଣମାନେ ଯାଇକରି ଭିଡ଼ିଓଟିକୁ ନିଶ୍ଚୟ ଦେଖିଥିବେ। ଯଦି ଭିଡ଼ିଓଟିକୁ ଦେଖିନାହାନ୍ତି, ତାହାର ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଯାଇକରି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡାହାଣ ପଟେ ଥିବା ବେଲ୍ ଆଇକନ୍ରେ ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଏହାପରେ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ତାହା ଆପଣମାନେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆପଣମାନେ ପୁରା ଦେଖନ୍ତୁ। ବୋ ଲେଗ୍ର ଅନ୍ୟ ନାମ ହେଉଛି ଜେନୁ ଭେରମ୍। ଏହି କଣ୍ଡିସନରେ ନିରେ ଗ୍ୟାପ୍ ରହେ, ଗୋଇଠି ଦୁଇଟା ପରସ୍ପର ଟଚ୍ କରେ। ଏହା ସବୁ ଏଜ୍ ଗ୍ରୁପରେ ଦେଖାଯାଏ। 2ରୁ କମ୍ ବୟସର ପିଲାର ଗୋଡ଼ରେ ଧନୁଷ ଆକାର ହୋଇଯାଏ। ସେ ଚାଲିଲା ବେଳେ ୱାଡଲିଂ ଗେଟ୍ରେ ଚାଲୁଥାଏ। ପିଲାଟି ଯେତେବେଳେ କାଳକ୍ରମେ ବଡ଼ ହୁଏ, ବୋନ୍ସ ଡେଭଲପ୍ ହେବାକୁ ଲାଗେ, ଲିଗାମେଣ୍ଟ ମସଲ୍ ଷ୍ଟ୍ରଙ୍ଗ ହେବାକୁ ଲାଗେ। ଧୀରେ ଧୀରେ କରି ତା'ର ଧନୁଷ ଗୋଡ଼ ସିଧା ହୋଇଯାଏ। ଯେଉଁ ପିଲାମାନଙ୍କରେ ଧନୁଷ ଗୋଡ଼ ପରସିଷ୍ଟ କରେ, ସେମାନଙ୍କୁ ବ୍ରେସ୍ ଦିଆଯାଇକରି କରେକ୍ସନ୍ କରାଯାଏ ଏବଂ ତା ସହିତ ସର୍ଜିକାଲ କରେକ୍ସନ୍ ମଧ୍ୟ କରାଯାଏ। ମୋଷ୍ଟଲି ନି ଅଷ୍ଟିଓଆର୍ଥ୍ରାଇଟିସ୍ ପେସେଣ୍ଟମାନଙ୍କରେ ଗ୍ରେଡ୍ 3 ଏବଂ ଗ୍ରେଡ୍ 4ରେ ବୋ ଲେଗ୍ ଡିଫର୍ମିଟି ଦେଖିବାକୁ ମିଳିଥାଏ। ଏହି କଣ୍ଡିସନରେ ଏଡାକ୍ଟର ଏବଂ ଇଣ୍ଟରନାଲ ରୋଟେଟର୍ସ ଟାଇଟ୍ ହୋଇଯାଏ। ଏହାର ଟ୍ରିଟମେଣ୍ଟ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମତଃ ହେଉଛି ଆମକୁ ୱିକ୍ ମସଲ୍କୁ ଷ୍ଟ୍ରଙ୍ଗ କରିବାକୁ ହେବ, that is ଏଡାକ୍ଟର ଏବଂ ଇଣ୍ଟରନାଲ ରୋଟେଟର୍ସ, ଏବଂ ଟାଇଟ୍ ମସଲ୍କୁ ଆମକୁ ଷ୍ଟ୍ରେଚିଂ କରିବାକୁ ପଡ଼ିବ। ହେଉଛି କ୍ୱାଡିସେପ୍ସ, ଗ୍ଲୁଟିୟସ୍ ମ୍ୟାକ୍ସିମସ୍, ମିଡିୟସ୍ ଏବଂ ଏକ୍ସଟର୍ନାଲ ରୋଟେଟର୍ସ। ଏଡାକ୍ଟର ଏବଂ ଇଣ୍ଟରନାଲ ରୋଟେଟରକୁ ଷ୍ଟ୍ରଙ୍ଗ କରିବାକୁ ହେଲେ ଆପଣ ଏକ ଲୁପ୍ ନେବେ। ଲୁପ୍କୁ ଆପଣ ଏଙ୍କେଲ ଭିତରେ ପୂରାଇ ଦେବେ। ଆପଣ ଏଙ୍କେଲକୁ ଉପରକୁ ଉଠାଇବେ। ଏମିତି କଲେ ଆପଣଙ୍କର ଏଡାକ୍ଟର ଏବଂ ଇଣ୍ଟରନାଲ ରୋଟେଟର ଷ୍ଟ୍ରଙ୍ଗ ହେବ। ଏହି ଏକ୍ସରସାଇଜ କରିବା ପୂର୍ବରୁ ଆପଣଙ୍କୁ ନି ଓଷ୍ଟିଓଆର୍ଥ୍ରାଇଟିସ୍ର ଏକ୍ସରସାଇଜ କରିବେ। ନି ଓଷ୍ଟିଓଆର୍ଥ୍ରାଇଟିସ୍ର ଏକ୍ସରସାଇଜ କଲେ ଆପଣଙ୍କର ମସଲ୍ସ ପାୱାର ଷ୍ଟ୍ରଙ୍ଗ ହେବ। ତାପରେ ଆପଣ ଏହି ଏକ୍ସରସାଇଜ କରିବେ। ଆଣ୍ଠୁଗଣ୍ଠି ବାତର ଏକ୍ସରସାଇଜର ଭିଡ଼ିଓ ମୁଁ ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଯାଇକରି ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ। ଭାଷ୍ଟସ୍ ମିଡ଼ିଆଲିସ୍କୁ ଷ୍ଟ୍ରଙ୍ଗ କରିବାକୁ ହେଲେ ଆପଣଙ୍କୁ ଏକ ତକିଆ ନେବାକୁ ପଡ଼ିବ। ତକିଆକୁ ଆପଣ ଫୋଲ୍ଡ କରିଦେବେ। ଫୋଲ୍ଡ କରି ଆଣ୍ଠୁର ଦୁଇଟା ମଝିରେ ହିଁ ରଖିବେ। ଆଣ୍ଠୁ ଦୁଇଟାକୁ ପ୍ରେସ୍ କରିବେ, ପୁଣି ଗୋଡ଼କୁ ସିଧା କରିବେ। ଆଣ୍ଠୁ ଦୁଇଟାକୁ ପ୍ରେସ୍ କରିବେ, ପୁଣି ଗୋଡ଼କୁ ସିଧା କରିବେ। ଏହାକୁ 5 to 10 second hold କରିବେ, 10 ରିପିଟେସନ୍ କରିବେ। ଯେଉଁ ପେସେଣ୍ଟମାନଙ୍କର ପାଟେଲା ପ୍ରୋବ୍ଲେମ୍, ସେମାନେ ଏହି ଏକ୍ସରସାଇଜ କରିବେ ନାହିଁ, କାରଣ ଏଥିରେ ନି 90 ଡିଗ୍ରୀରୁ 0 ଡିଗ୍ରୀ ପର୍ଯ୍ୟନ୍ତ ମୁଭ୍ କରୁଛି। ଏହି କଣ୍ଡିସନରେ ପାଟେଲା ତାର ଗ୍ରୁଭରେ ସ୍ଲାଇଡ୍ ନ କରି ବାହାରେ ସ୍ଲାଇଡ୍ କରିବ, ଯାହାଫଳରେ କି ଇନଫ୍ଲାମେସନ୍ ବଢ଼ିଯିବ। ସେଥିପାଇଁ ପାଟେଲା ଫିମୋରାଲ ଡିସଫଙ୍କସନ୍ ପେସେଣ୍ଟମାନେ ଏହି ଏକ୍ସରସାଇଜ କରିବେ ନାହିଁ। ଗ୍ଲୁଟିୟସ୍ ମସଲକୁ ଷ୍ଟ୍ରେଚ୍ କରିବାକୁ ହେଲେ ଡାହାଣ ପଟ ଗୋଡ଼କୁ ମୋଡ଼ି ଦିଅନ୍ତୁ, ବାଁ ପଟ ଗୋଡ଼କୁ ଡାହାଣ ପଟ ଗୋଡ଼ ଉପରେ ରଖନ୍ତୁ। ହାତ ସାହାଯ୍ୟରେ ଆଣ୍ଠୁକୁ ଛାତି ପାଖକୁ ଆଣନ୍ତୁ। ଏହାକୁ 5 ସେକେଣ୍ଡ ହୋଲ୍ଡ କରନ୍ତୁ, ପୁଣି ଛାଡ଼ି ଦିଅନ୍ତୁ। ପୁଣି ହାତ ସାହାଯ୍ୟରେ ଆଣ୍ଠୁକୁ ଛାତି ଆଡ଼କୁ ଆଣନ୍ତୁ, 5 ସେକେଣ୍ଡ ହୋଲ୍ଡ କରନ୍ତୁ, ପୁଣି ଛାଡ଼ି ଦିଅନ୍ତୁ। ଠିକ୍ ସେହିପରି ଆପଣ ବାମ ପଟ ଗୋଡ଼କୁ ମୋଡ଼ି ଦିଅନ୍ତୁ, ଡାହାଣ ପଟ ଗୋଡ଼କୁ ବାମ ପଟ ଗୋଡ଼ ଉପରେ ରଖନ୍ତୁ। ହାତ ସାହାଯ୍ୟରେ ଆପଣ ଆଣ୍ଠୁକୁ ଛାତି ପାଖକୁ ଆଣନ୍ତୁ, 5 ସେକେଣ୍ଡ ହୋଲ୍ଡ କରନ୍ତୁ, ପୁଣି ଛାଡ଼ି ଦିଅନ୍ତୁ। ପୁଣି ହାତ ସାହାଯ୍ୟରେ ଆଣ୍ଠୁକୁ ଛାତି ପାଖକୁ ଆଣନ୍ତୁ, 5 ସେକେଣ୍ଡ ହୋଲ୍ଡ କରନ୍ତୁ, ପୁଣି ଛାଡ଼ି ଦିଅନ୍ତୁ। ଏହାକୁ ଆପଣ 10 ରିପିଟେସନ୍ କରନ୍ତୁ। ଏହାପରେ ଏକ୍ସରସାଇଜ ହେଉଛି କ୍ୱାଡିସେପ୍ସ ଷ୍ଟ୍ରେଚ୍। କ୍ୱାଡିସେପ୍ସ ଷ୍ଟ୍ରେଚ୍ କରିବା ପାଇଁ ଆମକୁ ଏକ ଚେୟାରର ସପୋର୍ଟ ଦରକାର। ଚେୟାରକୁ ଆମେ ସପୋର୍ଟ ନେଇକରି ଧରିବା। ଧରିକରି ଗୋଡ଼କୁ ପଛକୁ ପୁସ୍ କରିବା। ଏହାକୁ 10 ସେକେଣ୍ଡ ହୋଲ୍ଡ କରିବା। ଦୁଇଥର ଦିନରେ କରିବା, 10 ରିପିଟେସନ୍ କରିବା। ଭିଏମ୍ଓକୁ ଷ୍ଟ୍ରଙ୍ଗ କରିବା ପାଇଁ ଫୋମ୍ ରୋଲରକୁ ଥାଇ ତଳେ ରଖନ୍ତୁ। ତାପରେ ଆପଣ ଗୋଡ଼କୁ 5 to 10 degree angle କରି ଉପରକୁ ଉଠାନ୍ତୁ, ପାଦକୁ ଡର୍ସିଫ୍ଲେକ୍ସ କରନ୍ତୁ, ପୁଣି ରିଲାକ୍ସ ହେଇଯାଆନ୍ତୁ। ପୁଣି ଗୋଡ଼କୁ 10 ଡିଗ୍ରୀ ଆଙ୍ଗେଲ କରି ଉପରକୁ ଉଠାନ୍ତୁ, ପାଦକୁ ଡର୍ସିଫ୍ଲେକ୍ସ କରନ୍ତୁ, ପୁଣି ରିଲାକ୍ସ ହୋଇଯାଆନ୍ତୁ। ଫୋମ୍ ରୋଲରକୁ ଦୁଇଟା ଆଣ୍ଠୁ ମଝିରେ ହିଁ ଲମ୍ବା କରି ରଖନ୍ତୁ। ଆପଣମାନେ ଜାଣିଛନ୍ତି, ବୋ ଲେଗ୍ରେ ନିରେ ଗ୍ୟାପ୍ ରହେ। ସେଥିପାଇଁ ଆପଣଙ୍କୁ ଲେଗ୍ରେ ଇଣ୍ଟରନାଲ୍ ରୋଟେସନ୍ କରିବାକୁ ପଡ଼ିବ ଏବଂ ହିପ୍କୁ ଏଡକ୍ସନ୍ କରି ଏହାକୁ 5 ସେକେଣ୍ଡ ହୋଲ୍ଡ କରିବାକୁ ପଡ଼ିବ। ବୋ ଲେଗ୍ ପେସେଣ୍ଟ ରାତିରେ ଶୋଇବେ କେମିତି? ବୋ ଲେଗ୍ରେ ନିରେ ଗ୍ୟାପ୍ ରହେ, ଏମିତି ରହେ। ତେଣୁ ରାତିରେ ସେମାନେ ଶୋଇଲା ବେଳେ ବହୁତ ପେନ୍ ହୁଏ। ଏହି ଗ୍ୟାପ୍କୁ ମେଣ୍ଟେନ୍ କରିବା ପାଇଁ ସେମାନେ ଏକ ତକିଆ ନେବେ। ତକିଆକୁ ଫୋଲ୍ଡ କରି ଏହି ଗ୍ୟାପ୍କୁ ମେଣ୍ଟେନ୍ କରିବେ। ଏମିତି କରି ବୋ ଲେଗ୍ ପେସେଣ୍ଟ ରାତିରେ ଶୋଇବେ। ଆଣ୍ଠୁଗଣ୍ଠି ବାତ ପେସେଣ୍ଟ ମଧ୍ୟ ରାତିରେ ଏମିତି ଶୋଇବେ, କାରଣ ସେମାନଙ୍କର ମିଡ଼ିଆଲ ଏପିକଣ୍ଡାଇଲରେ ସ୍ପେସ୍ କମ୍ ହୋଇଯାଇଥିବା ଯୋଗୁଁ ସେମାନଙ୍କୁ ରାତିରେ ବହୁତ ଯନ୍ତ୍ରଣା ହୁଏ ଶୋଇବା ଟାଇମ୍ରେ। ସେମାନେ ଯେତେବେଳେ ବି ରାତିରେ ଶୋଇବେ, କଡ଼େଇ କରି ଶୋଇଲା ମାନେ ସେମାନେ ଆଣ୍ଠୁ ଭିତରେ ଗ୍ୟାପ୍ ମେଣ୍ଟେନ୍ କରିବା ପାଇଁ ଏହି ତକିଆକୁ ସେମାନେ ବ୍ୟବହାର କରିବେ। ଆଣ୍ଠୁଗଣ୍ଠି ବାତ ପେସେଣ୍ଟ ରାତିରେ କେମିତି ଶୋଇବେ, ତାହାର ମୁଁ ଏକ ଭିଡ଼ିଓ ବନେଇଛି। ତାହାର ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଇକରି ନିଶ୍ଚୟ ଦେଖିବେ। ଭିଡ଼ିଓଟିକୁ ଏଇଠି ରଖୁଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ବହୁତ କାମରେ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ବୋ ଲେଗ୍ ପେସେଣ୍ଟମାନଙ୍କର ବହୁତ ମାତ୍ରାରେ ସେୟାର କରନ୍ତୁ। ପୁଣି ମୁଁ ଏମିତି ଭିଡ଼ିଓ ନେଇକରି ଆସିବି। ଆଜି ପାଇଁ ନମସ୍କାର।